ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଏହି ସପ୍ତାହର ରାଶିଫଳ ଜୁନ୍ 10 ତାରିଖରୁ ଜୁନ୍ 18 ତାରିଖ ପର୍ଯ୍ୟନ୍ତ କ'ଣ ରହିବ, ଏହି ଭିଡ଼ିଓରେ ଜାଣିବା। ଆପଣଙ୍କ ଏହି ସପ୍ତାହରେ ବୃହସ୍ପତି ଦ୍ୱିତୀୟ ଘରେ ରହିବା ହେତୁ ମୁହଁ ଏବଂ ଗଳା ସମ୍ବନ୍ଧୀୟ ସମସ୍ତ ପୂର୍ବ ସମସ୍ୟାରୁ ମୁକ୍ତି ପାଇପାରିବେ। ତଥାପି ଏଥିପାଇଁ ଆପଣଙ୍କୁ ଅଧିକ ଥଣ୍ଡା ପାଣି ପିଇବାକୁ ଏଡ଼େଇବାକୁ ପଡ଼ିବ। କେବଳ ଘର ତିଆରି ଖାଦ୍ୟ ଖାଇବା ସହିତ ଆପଣଙ୍କୁ ସତେଜ ଫଳ ଖାଇବାକୁ ପଡ଼ିବ। ମୁହଁର ସମସ୍ୟାକୁ ଏଡ଼ାଇବା ପାଇଁ ଆପଣ ଅଧିକରୁ ଅଧିକ ପାଣି ପିଇପାରିବେ। ରାହୁଦେବ ଆପଣଙ୍କର ଦ୍ୱାଦଶ ଘରେ ରହିବା ହେତୁ ଯଦି ଆପଣ ବ୍ୟବସାୟ କରନ୍ତି, ବାଣିଜ୍ୟ କରନ୍ତି, ତେବେ ଏହି ସପ୍ତାହରେ କିଛି ବଡ଼ ଆର୍ଥିକ କ୍ଷତି ସହିବାର ସମ୍ଭାବନା ଅଛି। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ସେଥିପାଇଁ କଦାପି ଏପରି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ, ଯିଏ ଅତୀତରେ ଆପଣମାନଙ୍କୁ ପ୍ରତାରଣା କରିଥିବ। ଆହୁରି ମଧ୍ୟ ଯଥାସମ୍ଭବ ପୂର୍ବ ଅପେକ୍ଷା ଆପଣଙ୍କ ଟଙ୍କା କାରବାର ବିଷୟରେ ଅଧିକ ସତର୍କ ରୁହନ୍ତୁ। ଏହି ସପ୍ତାହରେ ଅନେକ ଘରୋଇ ଦିଗରେ କିଛି ଛୋଟ ସମସ୍ୟା ଆସିବ। ଏଥିପାଇଁ ଆପଣମାନେ ଭୟଭୀତ ହେବେ ନାହିଁ। ଏହିଭଳି ପରିସ୍ଥିତିରେ ପାରିବାରିକ ଶାନ୍ତି ବଜାୟ ରଖିବାକୁ ହେଲେ ଆପଣଙ୍କୁ ଏକାଠି ବସିବାକୁ ପଡ଼ିବ। ଏହି ସମୟରେ ପରିବାର ସଦସ୍ୟଙ୍କୁ କିଛି କହିବା ବେଳେ ନିଜର କଥାକୁ ଅତି ଯତ୍ନର ସହିତ କୁହନ୍ତୁ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସପ୍ତାହ ସେମାନଙ୍କ କ୍ୟାରିୟର ପାଇଁ ବହୁତ ଶୁଭ ବୋଲି ପ୍ରମାଣିତ ହେବ। ଯେଉଁମାନେ ବିଦ୍ୟାର୍ଥୀମାନେ, ସେମାନଙ୍କୁ ଏହି ସପ୍ତାହରେ ବହୁତ ସଫଳ ମିଳିବ, କାରଣ ଏହି ସମୟ ମଧ୍ୟରେ ଆପଣ ସମସ୍ତ ଇଚ୍ଛାକୃତ ଫଳାଫଳ ପାଇବେ। ଏହି ସପ୍ତାହ କ୍ୟାରିୟର ଏବଂ ବୃତ୍ତିଗତ ଜୀବନରେ ଲକ୍ଷ୍ୟ ଏବଂ ଅଭିଳାଷ ହାସଲ କରିବାକୁ ଅପାର ଶକ୍ତି ଏବଂ ଦକ୍ଷତା ପ୍ରଦାନ କରିବାରେ ସଫଳ ହେବ। ଏହି ସମୟରେ ସେହି ଛାତ୍ରଛାତ୍ରୀମାନେ ସେମାନଙ୍କର କଠିନ ପରିଶ୍ରମ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ କରିବେ, ଯେଉଁମାନେ ଜୀବନରେ ସେମାନଙ୍କର ଲକ୍ଷ୍ୟ ବିଷୟରେ ସମ୍ପୂର୍ଣ୍ଣ ନିଶ୍ଚିନ୍ତ, କାରଣ ଏହି ସମୟ ମଧ୍ୟରେ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ଏହା ବ୍ୟତୀତ ଶ୍ରେଣୀରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଆପଣ ପିତାମାତା ଏବଂ ଶିକ୍ଷକମାନଙ୍କ ଠାରୁ ପ୍ରଶଂସା ପାଇବାକୁ ସମର୍ଥ ହେବେ ଏବଂ ଆପଣମାନଙ୍କୁ ଅନେକ ପ୍ରକାରର ସଫଳତା ମିଳିବ। ଏବଂ ଆପଣମାନେ ପ୍ରତିଦିନ ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ 11 ଥର ଜପ କରନ୍ତୁ। ଆପଣମାନଙ୍କ ପାଇଁ ଏଇଟା ଶୁଭ ରହିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ଜାଣିସାରିଥିବେ ଯେ ଜୁନ୍ 10 ତାରିଖରୁ ଜୁନ୍ 18 ତାରିଖ ରଜ ସଂକ୍ରାନ୍ତି ଭିତରେ ଆପଣମାନଙ୍କର ରାଶିଫଳ କ'ଣ କହୁଛି। ଦର୍ଶକ ବନ୍ଧୁ, ଆପଣମାନେ ଭୋଳାଶଙ୍କରକୁ ବିଶ୍ୱାସ କରୁଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଦେଖିବେ, ପ୍ରଭୁ ଭୋଳାନାଥ ଆପଣମାନଙ୍କର ସବୁ ମନସ୍କାମନା ଅବଶ୍ୟ ପୂରଣ କରିବେ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।